ଥିଲି। ତମ ପୂଜା ଅର୍ଚ୍ଚନାରେ ମୁଁ ତ କିଛି ବି ଅବହେଳା ରଖିନଥିଲି। ହେଲେ କାହିଁକି ପ୍ରଭୁ, କାହିଁକି ତମେ ମୋ ପାଇଁ ପଥର ପାଲଟିଗଲ? କାହିଁକି ତମେ ମତେ ଏତେ ବଡ ଦୁଃଖ ଦେଲ ପ୍ରଭୁ, କାହିଁକି?
ହେଇ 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 ହେଇ, ପାଗିଳି ଗଲା କୁଆଡ଼େ? ବାଡ଼ାରେ ହେ ହେ, ପାଗିଳି ଆସିବ କୋଉଠୁ ପଳେଇ?
ନାଇଁ ନାଇଁ, ଆରେ ମତେ ମାରନି। ଆରେ ତମର ମୁଁ କିଛି ବି କ୍ଷତି କରିବିନି। ମତେ ମାରନି, ମାରନି ମତେ।
କାଲି ଗଲେ, କାଲି ଘରୁ ଗଲେ ବାପା କହିବ ମୋ ଆଗେ ଯାତ୍ରା କର ହେଲା।
ଏ ଝିଅ, ଏ ଦେଖିଲ ଦେଖିଲ, ସେମାନେ ନା ଟେକା ପଥର ମାରି ମୋ ମୁଣ୍ଡଟାକୁ କେମିତି ଫଟେଇ ଦେଇଛନ୍ତି। ଏ ଦେଖ, ମୋ ମୁଣ୍ଡରୁ କେମିତି ରକ୍ତ ଝରୁଛି।
ତମକୁ ଟେକା ପଥର କିଏ ମାରିଲା ମାଉସୀ?
ଏ, କଣ କହିଲୁ ଝିଅ? ମାଉସୀ?
ହଁ।
ଏ ଝିଅ, ସମସ୍ତେ ମତେ ପାଗେଳି ବୋଲି କହି ଟେକା ପଥର ମାରନ୍ତି।
ଫେରେ କୁଆଡେ? ଫେରେ କୁଆଡେ?
କେହି ମତେ ମାଉସୀ ବୋଲି ଡାକନ୍ତିନି। ହେଲେ ତୁ ମତେ ମାଉସୀ ଡାକିଲୁ।
ଏଇ ସେ ନର ପର ହଉଛି।
ମାଉସୀ,
ଜାଣିଛୁ ନା ଝିଅ, ଆର ସାହିକି ମୁଁ ଯାଇଥିଲି, ମୋ ଟୁଆ ଟୁଇକି ଖୋଜିବାକୁ ମୁଁ ଯାଇଥିଲି। ହେଲେ ସେମାନେ ମୋ ମନ କଥା କିଛି ବୁଝିପାରିଲେନି। ମୋ ଅନ୍ତର କଥା ସେମାନେ କିଛି ବି ଜାଣିପାରିଲେନି। ମତେ ଗୋଟେ ପାଗିଳି କହି ସେଠୁ ଗୋଡେଇ ଦେଲେ, ଗୋଡେଇ ଦେଲେ ସେମାନେ। ହେଲେ ମୋ ଟୁଆ ଟୁଇ।
କଣ କହିଲ? ତମ ଟୁଆ ଟୁଇ?
ହଁ ଝିଅ, ମୋ ଟୁଆ ଟୁଇ, କୁନି କୁନି ବାଇ ଚଢେଇ। ମୁଁ କୁନି କୁନି ବାଇ ଚଢେଇଙ୍କ ପାଇଁ ମୋ ଜୀବନର ସେଇ ବରଗଛର ଡାଳରେ ଗୋଟିଏ ବସା ବାନ୍ଧିଥିଲି। ଆଉ ଅଦିନିଆ ଝଡ଼ ବରଷାଟା ଏମିତି ବାଗରେ ଆସିଲା ଯେ ମୋ ବସାଟାକୁ ଭାଙ୍ଗିଦେଲା।
ରେ ବସୁନୁ।
ଆଉ ମୋ କୁନି କୁନି ଶୁଆ ଦିଟା ଉଡ଼ିଗଲେ।
ଉଡ଼ିଗଲେ ମାଉସୀ?
ହଁ, ଉଡ଼ିଗଲେ।
ଜଗୁନି ଏଇ ଜଗୁନି।
ଏ ଝିଅ, ତୁ ଜାଣିଛୁ, ମୁଁ ମୋ ଟୁଆ ଟୁଇ ପାଇଁ ନା କେତେ ଖୋଜୁଛି, କେତେ ବୁଲୁଛି, ହେଲେ ତାକୁ କୋଉଠି ପାଉନି, କୋଉଠି ପାଉନି ମୁଁ।
ମୋବାଇଲଟା ଆଣିଲ, ବାପା ଫାଟିଆ ଦେଖିଦେମି। ଆଁ।
ଆରେ ଟୁଆ ଟୁଇ, ଆରେ କୁଆଡେ ଗଲ ରେ? ଏ ତ ମା ଡାକୁଛି, ପଳେଇ ଆସ, ପଳେଇ ଆସ। ଆରେ ତମ ପାଇଁ ମୁଁ କେତେ ଖେଳନା ରଖିଛି, ହାତୀ ରଖିଛି, ଘୋଡ଼ା ରଖିଛି, ଆଉ କଣ୍ଢେଇ ବର କଣ୍ଢେଇ କନ୍ୟା ରଖିଛି। ତମେ ନା ସାଇକି ଯିବ ଆଉ ପିଲାମାନଙ୍କ ସାଙ୍ଗରେ ଖେଳି ଖେଳି ଆସିବ। ଆରେ ଆସୁନ କାହିଁକି? ଏ ଝିଅ, ତୁ ଜାଣିଛୁ ନା, ମୋ କୁନି କୁନି ବାଇ ଚଢେଇକି ଯେତେ ଡାକିଲେ ବି ସେମାନେ ଶୁଣୁନାହାନ୍ତି। ହେଲେ ଝିଅ, ମତେ ଭାରି ନିଦ ଆସିଲାଣି। ମୁଁ ଏଇଠି ଶୋଇପଡୁଛି। ମୋ ଟୁଆ ଟୁଇ ଆସିଲେ ମତେ ଡାକିଦବୁ, ଡାକିଦବୁ ନା? ମୁଁ ଏଇଠି ଶୋଉଛି, ସେ ଆସିକି ପହଞ୍ଚିଲା ମାତ୍ରେ ମତେ ଡାକିଦବୁ।
ବିଚାରୀ ତା ପିଲା ଦିଟାକୁ ହରେଇ ପାଗିଳି ହେଇଯାଇଛି। କାହିଁକି ପ୍ରଭୁ, କାହିଁକି ଏତେ ଦୁଃଖ କଷ୍ଟ ଦଉଛ? ଯିଏ ତମକୁ ପୂଜା ଅର୍ଚ୍ଚନା କଲା, ତମେ ତାକୁ ହିଁ ଟେକା ପଥର ମାରିଲ। କାହିଁକି ଭଗବାନ, କାହିଁକି? ମତେ ଜବାବ ଦିଅ। ଏ କଣ ପାଇଁ ତମେ ଏତେ ଦୁଃଖ କଷ୍ଟ ଦଉଛ? ଜବାବ ଦିଅ ମତେ।
College queen. ଠାକୁରଙ୍କୁ ଗୁହାରି କରିବା ସରିଲା ନା ଆଉ ରହିଲା?
ପ୍ରଦୀପ ବାବୁ, ତମେ ଏଠି?
ଆସିଛି ତୁମ ପରି କଇଁ ଫୁଲକୁ ତୋଳି ଠାକୁରଙ୍କ ପୂଜାରେ ଲଗେଇବାକୁ।
ପ୍ରଦୀପ ବାବୁ,
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରାଜା।
ପ୍ରଦୀପ ବାବୁ!
Don't sound. ବେଶୀ ବଡ ପାଟି କରିବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହଁ କଇଁ ମ୍ୟାଡମ। ମନେ ଅଛି? ମନେ ଅଛି କଇଁ ମ୍ୟାଡମ, ସେଦିନ କଲେଜ କ୍ୟାମ୍ପସରେ ମୋ ଗାଲକୁ ତମେ ଥାପଡ଼ ଦେଇଥିଲ, ମନେ ଅଛି?
ହଁ।
Bad, very bad.
ଏଇଟା ଥିଲା ତମ ପାଇଁ ଉପଯୁକ୍ତ ଶିକ୍ଷା। ହଁ, ତମ ଭଳି ଅଭଦ୍ର ମାନଙ୍କୁ ଏମିତି ଶିକ୍ଷା ନ ଦେଲେ ତମେ ମାନେ ଜମା ବି ସୁଧୁରିବନି।
Good, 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 very good. Really କଇଁ ମ୍ୟାଡମ, ସେଦିନର ତମର ସେ ଥାପଡ଼ଟା ନା ମୋ ବହି ପୁରା ଗୁଣ୍ଡ କରିଦେଇଛି।
ପ୍ରଦୀପ ବାବୁ!
ହଁ, ସେଦିନର ସେ ତମର ସେ ଥାପଡ଼ରେ ମୋ କ୍ୟାରିୟରଟା ପୁରା ମୁଁ ବଦଳି ଦେଇଛି।
ପ୍ରଦୀପ ବାବୁ!
ସତରେ ମୁଁ ଆଉ ଦୁଷ୍ଟ ହଉନି, ମୁଁ ପୁରା ସୁନା ପିଲା ହେଇଯାଇଛି, ଆଉ ପୁରା ପା ଡାଲେମା।
କଣ?
ହଁ, ମୁଁ ପୁରା ସୁନା ପିଲା ହେଇଯାଇଛି। ତେବେ ଆଉ ଡେରି କାହିଁକି? ତେବେ ଆଉ ଡେରି କାହିଁକି କଇଁ ମ୍ୟାଡମ? ଆସୁନା, ଟିକେ ବସିବା, ଟିକେ ହସିବା, ଟିକେ ଗପିବା, ଆଉ ଟିକେ ହୁନୁ ହୁନୁ ହବା।
ଆଚ୍ଛା ପ୍ରଦୀପ ବାବୁ, ତମ ଘରେ ତମ ମା ଭଉଣୀ ତ ଥିବେ?
ହଁ, ଅଛନ୍ତି, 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 ଅଛନ୍ତି।
ଗୋଟେ କାମ କର, ତମେ ତମ ଘରକୁ ଯାଅ ଆଉ ତମ ମା ଭଉଣୀ ପାଖରେ ହସିବ, ଗାଇବ, ମଜା କରିବ ଆଉ ପ୍ରେମ ବି କରିବ।
Bad, very bad. ଏ ପ୍ରଦୀପ ପଟ୍ଟନାୟକ ତୋ ପାଖକୁ ଆସିଛି ମାନେ ସେ ଆଜି ବର କନ୍ୟା ଖେଳ ଖେଳିବ ନା? ଏ ପ୍ରଦୀପ ପଟ୍ଟନାୟକ ତୋ ପାଖକୁ ଆସିଛି ମାନେ ତତେ ଟିକେ ଗେଲ କରିବ ନା?
ପ୍ରଦୀପ ବାବୁ!
ଏ ପ୍ରଦୀପ ପଟ୍ଟନାୟକ ତୋ ପାଖକୁ ଆସିଛି ମାନେ ଟିକେ ହୁନୁ ହୁନୁ ହବ ନା? ଆଉ ହ୍ୟାଲୋ, ହ୍ୟାଲୋ, ଆସୁନୁ।
ଏ ମସ୍ତାନ! ଭଲରେ ଛାଡ଼ିଦେ, ତା ନହେଲେ
ଛାଡ଼ିଦେବି।
ଦେଖୁଛି ତ ଏଇ ଜୋତାରେ ପିଟି ତ ପୁଅ ଭାଇ।
ମାର ମାର। କଣ ଲାଗିଲା ବେ ଶଳା, କାଳିଆ ଯୋଜନା ଟଙ୍କାଟା ଯେମିତି ମୋ ଆକାଉଣ୍ଟରେ ଜମା ହେଇଗଲା। ଓହୋ, ସେଦିନ କଲେଜରେ ଯୋଉଟା ମାରିଥିଲେ ସେଟା ଡାଲେମା, କିନ୍ତୁ ଆଜି ଯୋଉଟା ପୁରା ତ ପନିର କୁତୁ କୁତୁ ଆଉ।
ପ୍ରଦୀପ ପଟ୍ଟନାୟକ!
ସତରେ। ଆଲୋ, ଫୁଲ ଭଅଁରକୁ ଏମିତି ବ୍ୟବହାର କରିବାଟା କଣ ଠିକ? ଆଲୋ, ତୁ ହେଲୁ ଫୁଲ, ମୁଁ ହେଲି ଭଅଁର। ଫୁଲର କାମ ଫୁଟିବ, ଭଅଁରର କାମ ତା ଉପରେ ବସି ତା ମହୁ ଶୋଷିବ।
ନାଇଁ ପ୍ରଦୀପ ବାବୁ, ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ହ୍ୟାଲୋ, ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ତୁ ଯଦି ପ୍ରଦୀପ ପଟ୍ଟନାୟକ କଥାରେ ରାଜି ନ ହଉ, ତାହେଲେ ପୋଷା ଯଦି ନ ମାନୁ, ତାହେଲେ ପ୍ରଦୀପ ପଟ୍ଟନାୟକ କେତେ ଫ୍ୟୁରିୟସ୍ ଆଉ କେତେ ଜାନୁଆର ସେ କଥା ତୁ ବୁଝିପାରିବୁ। ତୁ ଜାଣିନୁ, ଏ ପ୍ରଦୀପ ପଟ୍ଟନାୟକଟା ହଉଛି ଗୋଟେ ଫ୍ୟୁରିୟସ୍ ଜାନୁଆର, ଜାନୁଆର। ଭଲରେ ଯଦି ପୋଷା ନ ମାନିବୁ, ତାହେଲେ ମୁଁ ଜୋର କରି ତତେ ପୋଷା ମନେଇଦେବି। ହ୍ୟାଲୋ, ହ୍ୟାଲୋ, କହୁଛି, ହ୍ୟାଲୋ, ଆ କହୁଛି, ଆ କହୁଛି, ଆ କହୁଛି, ହ୍ୟାଲୋ, ଆ।
ଛାଡ଼ିଦିଅ। ନାଇଁ ପ୍ରଦୀପ ବାବୁ, ନାଇଁ, ଛାଡ଼ିଦିଅ, ମୁଁ ଚାଲିଯିବି।
ଛାଡ଼ିଦେବି?
ହଁ।
ଛାଡ଼ିଦେବି?
ହଁ।
ହ୍ୟାଲୋ, ହେଇ, ମାଇଲୁ କାହିଁକି? ମାଇଲୁ କାହିଁକି? ସେଦିନ କଲେଜରେ ମାରିଥିଲୁ, ଛାଡ଼ି ଦେଇଥିଲି। ତାପରେ ମୋ କ୍ୟାରିୟରଟାକୁ ମୁଁ ସଜାଡ଼ି ନେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତୋରି ପଛରେ ପଡ଼ି ପଡ଼ି ଶଳା ସବୁ ଡାଲମା, ମୋ ବହିଟା ପୁରା ଗୁଣ୍ଡ ହେଇଯାଇଛି ଲୋ। ଏଇ, ମାଇଲୁ କାହିଁକି? ହ୍ୟାଲୋ, ଆ, ହ୍ୟାଲୋ, ଆ କହୁଛି, ହ୍ୟାଲୋ, ଆ କହୁଛି।
ନାଇଁ, ମୁଁ ଚାଲିଯିବି। ନାଇଁ ପ୍ରଦୀପ ବାବୁ।
ଏଇ, ମାଇଲୁ କାହିଁକି? ହ୍ୟାଲୋ, ପାଖକୁ ଆ, ଆଲୋ, ଭଲରେ କହୁଛି, ଆସିବୁ ନା ନାଇଁ? ଏଇ, ଏତେ ଦୂରେ ବସିଲେ କଣ ମଜା ଆସିବ? ଆଲୋ ଆ କହୁଛି, ଆଲୋ ଆ କହୁଛି, ଆଲୋ ଆ କହୁଛି।
ନାଇଁ, ମୁଁ ମୋ ବାଟ ଚାଲିଛି, ଚାଲିଯିବି ମୁଁ।
ଆ ଚାଲିଯିବୁ? ଯାଉନୁ, ଯାଉନୁ, ଆଲୋ ଯାଉନୁ, ଯାଉନୁ। Bad, very bad. ପୁରା ତ ଡାଲମା ଆଉ।
ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଆଉ ଥରେ ମାର। ଆଲୋ ଆଉ ଥରେ।
ଏ ପାପି, ଛାଡ଼ିଦେ ତାକୁ, ଛୁଇଁଲେ ତାକୁ, ତାକୁ ଛୁଇଁଲେ ତୁ ଜଳି ପଡି ପାଉଁଶ ହେଇଯିବୁ। ଆବେ ତୁ କଣ ଶୁଣିନୁ ନା ପଢିନୁ? ରାମାୟଣରେ ଲେଖା ଅଛି, ସୀତା ହରଣ ଆଉ ରାବଣ ମରଣ।
ଏଇ,
ତୁ ଏ ସତୀ ନାରୀକି ଛୁଇଁଲେ ମରିବୁ ପାପି। ଚାଲିଯା, ଆରେ ଚାଲିଯା ତୋ ରାସ୍ତାରେ।
ଏ ପାଗଳି, ଏଇ, ତୁ ତୋ ରାସ୍ତାରେ ଯିବୁ ନା ଶଳା ତଣ୍ଟି ଚିପି ମାରିଦେବି?
ଏ କଣ କହିଲୁ, କଣ କହିଲୁ? ମତେ ମାରିବୁ? ଆରେ ମତେ ମାରିବୁ ତୁ? ଏତେ ସାହସ ତୋର, ମତେ ମାରିବୁ? ମତେ ମାରିବା ପୂର୍ବରୁ ତୋ ଛାତିରୁ ସେ କଲିଜାଟାକୁ ଟାଣି ଆଣେ। ଆବେ ପଳା, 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 ତା ନହେଲେ ମରିବୁ ପାପି, ମରିବୁ। ଏ ନାରୀ କି ଛୁଇଁବାର ପାପରେ ତୁ ଦିନେ ମରିବୁ, ମରିବୁ ତୁ।
ଆଲୋ ହେଇ, ଏଇ, ତତେ ଶଳା କିଏ କହୁଛି ଏ ପାଗିଳି? ତୁ ତ ଶଳା ଭଲ ରାମାୟଣ ମହାଭାରତ ପୁରା ଶଳା ଭଲ କଥା କହୁଛୁ। ବେ କଲେଜ କ୍ୟାରିୟର ତାକୁ ମୁଁ ଗୋଡ଼େଇ ଗୋଡ଼େଇ କୋଉଦିନ ଡାଲମା ଟିକେ ଖାଇମି, କୋଉଦିନ ପନିର କୁତୁ କୁତୁ ଟିକେ ଖାଇମି, କୋଉଦିନ ଓଉ ରାଇତା ଟିକେ ଖାଇମି, ସେଇ କଥା ଭାବିବେ ମୋ ଦିନ ଗଲା। ଶଳା କଣ ଗୋଟେ ଘଟିଥାନ୍ତା, ତୁ ଆସି ଶଳା ଏଠି ପୁରା ମୋ ବହିକୁ ଗୁଣ୍ଡ କରିଦେଲୁ। ଆଉ ଭଲରେ ମୋ ରାସ୍ତା ଛାଡ଼, ନହେଲେ ସିଧା ବେକୁଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି। ଯିବୁ ନା ନାହିଁ?
ନାଇଁ, ନାଇଁ, ମୁଁ ଛାଡ଼ିବିନି।
ବେ ଯିବୁ ନା ନାହିଁ?
କିଏ କୋଉଠି ଅଛ? ଆରେ ଧାଇଁ ଆସ। ଆରେ ସତୀ ନାରୀର ଇଜ୍ଜତ ଯିବାକୁ ବସୁଛି। ଆରେ କିଏ କୋଉଠି ଅଛ, ତାକୁ ବଞ୍ଚାଅ। ଆରେ କିଏ କୋଉଠି ଅଛ? ଆରେ ଆସ, ଆରେ ତାକୁ ବଞ୍ଚାଅ ତାକୁ। ଆରେ କିଏ କୋଉଠି ଅଛ? ଗୋଟେ ସତୀ ନାରୀର ଇଜ୍ଜତକୁ ବଞ୍ଚାଅ। ଆରେ ଆସ। ଆରେ କିଏ କୋଉଠି ଅଛ? ଆରେ ଗୋଟେ ଝିଅର ଜୀବନ ବଞ୍ଚାଅ।
ଆବେ କିଏ ବେ ତୁ ଶଳା ହାରାମଜାଦା? ଆବେ ହେଇ, ଇଏ ଶଳା ଫୁଲ ଡାଲମା। ଆଉ ଏବେ ସିଏ ଆସିକି ଡିଷ୍ଟର୍ବ କଲା କଣ କୁଆଡୁ ହବ ଆଟେମ ନେଲା ପରେ ତୁ ଶଳା ଡାଲମା ନା କଣ ବେ? ଆବେ ଶଳା ବାଘ ମୁହଁରୁ ଶିକାର ଛଡ଼େଇ ନେଉଛୁ, ତୋ ଜୀବନକୁ ତୋର ଭରସା ନାହିଁ କି ବେ?
ଆବେ ନାଇଁ ବେ, ମୁଁ ତୋ ବୋପା ବେ।
ଇଲୋ ମୋ ଛୁଆ ମାରାଣ ଫୁଲ ବୋବାଲ। ନାଇଁ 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 ବେ, ମୋ ବୋପା, ମୋ ବୋପାକୁ ଦେଖିଛୁ?
ହଁ। ଆବେ ଦେଖିଛି କଣ, ଏବେ ଦେଖେଇବି ତୋର କଣ ହବ।
ବେ ହେ, ମୋ ବୋପା ହେଲା ରାଜା ସାହେବ, ଜାଣିଛୁ? ମୋ ବୋପା ହେଲା ପ୍ରତାପ ପଟ୍ଟନାୟକ, ଆଉ ମୁଁ ହେଲି ପ୍ରଦୀପ ପଟ୍ଟନାୟକ। ଆବେ ଆମେ ବାପ ପୁଅ ଯାହା ଚାହୁଁ ସେଇଆ କରୁ। ଆବେ ମୋ ଏରିଆରେ, ମୋ ଏରିଆ ଭିତରକୁ ପଶି ତୁ ହିରୋ ସାଜୁଛୁ, ହିରୋ।
ଖାଇମି ନା ଲୋ? ଖାଇକି ଆଇଛି ଭାତ।
ହଁ, ଆଉ ହବନି କେମିତି? ନହେଲେ କେମିତି ହୁନୁ ହୁନୁ ହବନି? ନହେଲେ ତମର ହୁନୁଟା ଭଲ ହବନି।
ଫାଳ କର, ଫାଳ କର।
ହିରୋଇନ ବିନା ଟିକେ କୁଲୁ କୁଲୁ ହଉଥିବ, ହିରୋ ଆସିକି ଢିସୁମୁ ଢିସୁମୁ କରିବ, ତାପରେ ଶଳା ହୁଲୁ ହୁଲୁ ଜମିବ।
ଗୋଟା ଖାଇପାରିବିନି, ଖାଇପାରିବିନି। ଖାଇମି ନା ଲୋ?
ଆବେ ଜୀବନ ସାମନ୍ତରାୟ, ସେ ସୁଯୋଗ ତୁ ପାଇବୁ, କାରଣ ମୁଁ ପ୍ରଦୀପ ପଟ୍ଟନାୟକ
କଣ ପାଇଁ?
ଖାଉନୁ, ଖାଉନୁ।
ମୋ ଜୀବନରେ ମୁଁ ଯାହା ଚାହିଁଛି ସେଇଆ କରିଛି, ନହେଲେ ଜୋର କରି ଛଡ଼େଇ ନେବାଟାକୁ ମତେ କମ ସମୟ ଲାଗିବ।
ଏ ବଲ।
ତାମାନେ ତୁ କଣ ଚାହୁଁଛୁ, ମୋ ରାସ୍ତାରୁ ହଟିବୁନୁ?
ନା।
ତାହେଲେ ଟିକେ ଡାଲମା ନା ବହି ଗୁଣ୍ଡ କରିବା?
ନିଶ୍ଚିତ।
ଆସ ଆସ ଆସ। ଆରେ ହେଇ ଶଳା, ମୁଁ ଏଟାକୁ ଛେଳି ଭାବୁଥିଲି, ଶଳା ଡାଲମା ନୁହଁ ତ ଇଏ ଶଳା ପନିର କୁତୁକୁତି ବି ନୁହଁ। ତୁ ଗୋଟେ ଶଳା ନୂଆ ଆଇଟମ ମତେ ଚଖେଇଲୁ। ଶଳା ଭଲ ଆଇଟମ, ଆଇଟମ ନାଁ କଣ ବେ?
ଏଇଟା ଖାଇଲେ ଆଉ
ବେ ଓଉ ରାଇତା ଗୌରାଇ। କିନ୍ତୁ ଜୀବନ ସାମନ୍ତରାୟ, ଆଜି ମୁଁ ଏଠୁ ଫେରି ଯାଉଛି, କିନ୍ତୁ ମନେ ରଖିଥିବୁ ଏ କଇଁ ହଉଛି ମୋର। ମୋ ଠାରୁ ମୋ କଇଁକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବୁ, ତୋ ଜୀବନକୁ ମୁଁ ସବୁଦିନ ପାଇଁ ଉପରକୁ ଯିବା ପାଇଁ ରେଡି ହେଇଥିବୁ। ଆଉ ସେ ଟିକେଟଟା ମୋ କାଉଣ୍ଟରରେ ସବୁବେଳେ ଲେଖା ହେଇ ରହୁଛି। ଚୁପଚାପ ଭଲରେ ଭଲରେ ଆଜି ନହେଲା ନାହିଁ କଇଁକୁ ମୋ ରାସ୍ତାରୁ କ୍ଲିୟର କରିଦେବୁ ଜୀବନ, ନହେଲେ ମରିବୁ ବେ, ନିଶ୍ଚିତ ମରିବୁ। ଆଜି ସିନା ଏ ପ୍ରଦୀପ ପଟ୍ଟନାୟକ ଚାଲି ଯାଉଛି, କିନ୍ତୁ ତୁ ଆସନ୍ତାକାଲି ନିଶ୍ଚିତ ଏ ପ୍ରଦୀପ ପଟ୍ଟନାୟକର ଫ୍ୟୁରିୟସ ରୂପ ତୁ ଦେଖିବୁ।
ନନସେନ୍ସ କୁଆଡ଼େ।
ପଳା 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 ପଳା। ଆରେ ପାରିବୁନି, ପାରିବୁନି, ପାରିବୁନି। ସତୀ ନାରୀର ଇଜ୍ଜତ ତୁ କେବେ ବି ନେଇ ପାରିବୁନି। ଏ ସତୀ ନାରୀ କି ତୁ ଛୁଇଁଛୁ, ତୁ ମରିବୁ ପାପି, ମରିବୁ। ତୋରି ରକ୍ତରେ ତା ବେଣୀ ବନ୍ଧନ ହବ। ଆରେ ଟୁଇ, ଆରେ ତମେ ସେ ଗାଡିଟା ଆସୁଛି, ଆରେ ଗାଡି ଆଗକୁ ଯାଉନି ରେ, ସେ ଗାଡିଟା ତମକୁ ମାରିଦବ। ଆରେ ରୁହ ରୁହ, ତମ ମା ଯାଉଛି ରେ। ଏ ଟୁଇ, ଆରେ ରୁହ।
କଇଁ, କଇଁ,
ତୁ ଯେତିକି କହୁଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଗୁଡ଼ା।
କଇଁ, ମତେ କିଛି ନ କହି ତମେ ଚାଲି ଯାଉଛ।
କଟା ଘାର ଆଉ ଚୂନଛିଟା ଦବାକୁ ମୁଁ ଆଉ ଚାହୁଁନି, କାହିଁକି ନା ସେ କଷ୍ଟ ମୁଁ ଆଉ ସହିପାରୁନି। ମତେ କିଛି ବି କୁହନି, ଯଦି ପାରୁଛ ତମେ ଏଠୁ ଚାଲିଯାଅ।
ଏ କଣ କହୁଛ କଇଁ ତମେ?
କହି ତମର କିଏ? କାହିଁକି କହି ପାଖକୁ ଆସିଛ? କହି ସହିତ ତମର ସମ୍ପର୍କ କଣ?
କଇଁ ମୋ ଜୀବନ, କଇଁ ମୋ ସ୍ୱପ୍ନ, କଇଁ ମୋ ସାରା ଜୀବନ ସାଥୀ।
ମିଛ, ସେ ସବୁ ଛଳନା ଆଉ ପ୍ରତାରଣା। ଗରିବ ଘରର ଝିଅ କେବେ ବି କୋଠା ଘରର ବୋହୂ ହେଇପାରିବନି। ଗୋଟେ ଚାକରର ଝିଅ ସେ କେବେ ବି ବଡ ଲୋକ ଘରର ବୋହୂ ହେଇପାରିବନି।
କଣ କହିଲ କଇଁ? କଣ କହିଲ ତମେ? ଜୀବନ କଇଁର ସମ୍ପର୍କ ମିଛ, ଭୁଲ, ଛଳନା, ପ୍ରତାରଣା?
ହଁ, ମିଛ, ଛଳନା ଆଉ ପ୍ରତାରଣା। ଏ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ଚାଲିଯାଅ ଏଠୁ, ଚାଲିଯାଅ।
ଏ କଇଁ, ଏ କଣ କହିଲ ତମେ? କଣ କହିଲ ତମେ? ତମର ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ତମର ମୋର।
କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ପାରୁଛ, କୋଉ ବଡ ଲୋକ ଘରର ଝିଅକୁ ବାହା ହେଇ ସୁଖରେ ଘର ସଂସାର କର, କାହିଁକି ନା ମୋର ଆଉ କୋଉଠି ବାହାଘର ଠିକ ହେଇସାରିଛି।
କଣ କହିଲ ତମେ? କଣ କହିଲ ତମେ? ତମ ବାହାଘର ଠିକ ହେଇଯାଇଛି? ତମ ବାହାଘର ଠିକ ହେଇଯାଇଛି? ଆରେ ତମ ଜୀବନକୁ ତମେ ପେଟ ବୁଲି ଏତେ ବଡ ନିଷ୍ପତ୍ତି ନେଇପାରିଲ କେମିତି? କେମିତି ତମେ ନେଇପାରିଲ? ଆରେ ତମେ ସିନା ମତେ ଭୁଲିଗଲ, ହେଲେ ଆମ ଭଲ ପାଇବା ଆଉ ସ୍ମୃତିକି ନେଇ ମୁଁ କେମିତି ବଞ୍ଚିବି? କୁହ ଭାଇ, କୁହ।
ତମକୁ ଭୁଲି ଯିବାକୁ ହବ ଜୀବନ। ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ, ତାହେଲେ ତମେ ମତେ ଭୁଲି ଯାଅ। ତମକୁ ତମ କଇର ରାଣ।
ତୁ ପୁଣି କୁଆଡ଼େ ବାହାରିଲୁ?
ଆଜି ଯେମିତି ହଉ ମତେ କୋରାପୁଟରେ ପହଞ୍ଚିବାକୁ ପଡ଼ିବ ବାପା।
ଆରେ ପବିତ୍ର, ଆଜି ଅଲିଭାକୁ ଦେଖିବା ପାଇଁ ବନ୍ଧୁ ଜଗମୋହନ ସାମନ୍ତରାୟ ଆସିବେ। ଆରେ ଆଜି ଭଳି ଦିନ ତୁ ଘରେ ରହିବୁନି କେମିତି?
କିନ୍ତୁ ବାପା, ଅଫିସରେ ମୋର ଗୁଡ଼ାଏ କାମ ଅଛି।
ଆରେ ସେ କଥା ମୁଁ ବୁଝୁଛି, ଆଜି ଦେଖା ସରିଗଲେ ତୁ କାଲି ଚାଲିଯିବୁ। ଆରେ ସେମାନେ ଯେତେବେଳେ ଆମ ଘରକୁ ଆସିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଦରକାର।
ବାପା, ତୁ ପୁଣି କୁଆଡ଼େ ବାହାରିଲୁ ଅଲିଭା?
ଆଜି ମୋର ଗୋଟେ ପିକନିକ ଅଛି।
ଆରେ ପାର୍କ ପାର୍ଟି ପିକନିକ ଆଟେଣ୍ଡ କରିବାକୁ ମନା କରିଥିଲେ ଅଲିଭା।
କଣ କରିବି ଭାଇ, ଯେତେ ମନା କଲେ ବି ମୋ ସାଙ୍ଗମାନେ ମାନିଲେନି, ମତେ ଜୋର କରି ବାଧ୍ୟ କଲେ। ଆଉ ମୁଁ ଯେତେବେଳେ କଥା ଦେଇଛି ତ ସାଙ୍ଗମାନଙ୍କ ପାଖକୁ ଯିବାକୁ ପଡିବ ନା।
ନାଇଁ, ଆଜି ତୋର ପିକନିକ ଯିବା ବନ୍ଦ। ତୋତେ ଦେଖିବା ପାଇଁ ବନ୍ଧୁ ଶିଳ୍ପପତି ଜଗମୋହନ ସାମନ୍ତରାୟ ଆସିବେ। ଓ ଯଦି ତତେ ଏ ଡ୍ରେସରେ ଦେଖିଲେ ସେ ଘୃଣା କରିପାରେ। ଯା ଯା, ଏ ଡ୍ରେସ୍ ଚେଞ୍ଜ କରି ନିଜକୁ ସଜେଇ ନେ। ମୁଁ କଥା ଦେଇଛି ନା, ତୋର ବାହାଘର ସେଇଠି ହବ।
ନାଇଁ ବାପା, ଏ ବାହାଘର ପାଇଁ ମନା କରିଦିଅନ୍ତୁ। ଏ ବାହାଘର ହେଇପାରିବନି। ଏ ବାହାଘରରେ ମୁଁ ଏକମତ ନୁହଁ।
ଅଲିଭା!
ଅଲିଭା ଗୋଟେ ଝିଅ ବାପା, ତାର ଗୋଟେ ମନ ଅଛି, ତାର ଗୋଟେ ଚଏସ୍ ଅଛି। ହେଲେ ଏତେ ବଡ ନିଷ୍ପତ୍ତି ନେବା ଆଗରୁ ମତେ ହୁଏତ ଥରୁଟିଏ ପଚାରି ପାରିଥାନ୍ତେ।
କଣ କହିଲେ ଅଲିଭା? ଏଇ ବିଷୟରେ ବାପା ତତେ ପଚାରିଥାନ୍ତେ? ଏକଥା କହିବାକୁ ତୋତେ ଲାଜ ଲାଗୁନି? ଏଇଟା କଣ ତୋ ଭଳି ଗୋଟେ ଉଚ୍ଚଶିକ୍ଷା ଝିଅର ଆଦର୍ଶ? ଛି ଛି ଛି, ତୁ ଏତେ ତଳୁ ଖସି ଯାଇଛୁ ଅଲିଭା।
ନାଇଁ ରେ ପବିତ୍ର, ସେଇଟା ତାର ଭୁଲ ନୁହେଁ, ସେଇଟା ହଉଛି ମୋର ଭୁଲ। ତାକୁ ଉଚ୍ଚ ଶିକ୍ଷିତ କରିବା ମୋର ବିରାଟ ଭୁଲ। ତାକୁ ସ୍ୱାଧୀନ ଦେବା ମୋର ଘୋର ଅପରାଧ। ଆଉ ସେଇଥିପାଇଁ ଏ ଚନ୍ଦ୍ରକାନ୍ତ ସାମ୍ନାରେ ଠିଆ ହେଇ ସେ ଲେକ୍ଚର ଦେବାକୁ ସାହସ କରିଛି।
ବୁଝିଲ ବାପା, ଅଲିଭା ଗୋଟେ ଛୋଟ ଛୁଆ ନୁହଁ। ଭଲ ମନ୍ଦ ବିଚାର କରିବା ତାର ଯଥେଷ୍ଟ ବୁଦ୍ଧି ଅଛି। ମୋ ବାହାଘର ପାଇଁ ତମମାନଙ୍କର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ମୁଁ ନିଜେ ମୋ କ୍ୟାଣ୍ଡିଡେଟ୍ ଅଲରେଡି ସିଲେକ୍ସନ କରିସାରିଛି।
କଣ କହିଲୁ ଅଲିଭା? ତୁଇ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିସାରିଛୁ?
ହଁ।
ହେଲେ କିଏ ସେ କ୍ୟାଣ୍ଡିଡେଟ୍?
ମୋ କଲେଜ ଫ୍ରେଣ୍ଡ ପ୍ରଦୀପ।
ଯିଏ ଆମର ଚିର ଶତ୍ରୁ, ସମାଜ ଆଗରେ ଗୋଟେ କଳଙ୍କ, ଖୁନି, ମର୍ଡର, ସ୍ମଗଲର, ଆଇନ ଧରିବାକୁ ଯାହାକୁ ଘୁରି ବୁଲୁଛି, ତୁ ତାରି ପୁଅକୁ ମ୍ୟାରେଜ କରିବାକୁ ଚାହୁଁ ଅଲିଭା?
ହଁ ଭାଇ, ମୁଁ ପ୍ରଦୀପକୁ ଭଲ ପାଉଛି ଆଉ ଆମେ ଦୁଇ ଜଣ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ଏଇଟା ତୋର ଶେଷ କଥା?
ସେ ନିଷ୍ପତ୍ତି ତୁ ବଦଳେଇ ଦେ ଅଲିଭା।
ବୁଝିଲ ଭାଇ, ଭଲ ପାଇବା ଗୋଟେ ସ୍ୱଚ୍ଛ କାଚ ଆଣି, ଆଉ ସେଇଟା ଥରେ ପଡ଼ିକି ଭାଙ୍ଗିଗଲେ ନା ଆଉ କେବେ ଯୋଡ଼ି ହୁଏ ନା। ଅଲିଭା ନୁହେଁ ସେ କାଦୁଅ ପେଣ୍ଡୁଳା ନୁହେଁ ଯେ ତମେ ଯେତେବେଳେ ପାରିବ ସେତେଟା ମୂର୍ତ୍ତି ତିଆରି କରିବ। ମୁଁ କିନ୍ତୁ ମୋ ନିଷ୍ପତ୍ତି କେବେ ବି ବଦଳେଇ ଦେଇପାରିବି।
ଏଇଟା ତୋର ଶେଷ କଥା ନୁହେଁ ଅଲିଭା?
ହଁ, ଏଇଟା ମୋର ଶେଷ କଥା।
ଆଉ ଯଦି ତୋ ନିଷ୍ପତ୍ତି ବଦଳେଇବୁ ନାହିଁ, କିନ୍ତୁ ମୁଁ ଚନ୍ଦ୍ରକାନ୍ତ ମହାପାତ୍ର ମୋ ନିଷ୍ପତ୍ତି ବଦଳେଇ କେମିତି? ଏବେ ଜଗମୋହନ ଆସି ପହଞ୍ଚିଛି, ତାକୁ କି ମୁହଁ ଦେଖେଇବି? ଏ କଣ କହି ବୁଝେଇବି? ନା, ଏ ମୁହଁ କାହାରି ଦେଖିବାକୁ ଚାହେଁ ନା। ଏ ମୁହଁ କିଏ ଦେଖିବା ଆଗରୁ ମୁଁ ମିଥୁନ ଆଜି।
ନାଇଁ ବାପା, ନାଇଁ, ଆପଣ ସେ ଭୁଲ କରନ୍ତୁନି ବାପା, ସେ ଭୁଲ କରନ୍ତୁନି ବାପା।
ଆରେ, ତୁ କଣ ଭାବିଛୁ ଗୋଟେ ସମାଜର ଅସାମାଜିକ ପାଦ ପାଖରେ ଏ ଚନ୍ଦ୍ରକାନ୍ତ ମହାପାତ୍ର ମୁଣ୍ଡରେ ହାତ ସ୍ୱୀକାର କରିବ? No, never.
Oliva, ତୁ ପାଠ ପଢିଛୁ, ଉଚ୍ଚ ଶିକ୍ଷିତ, ଟିକେ ଜ୍ଞାନ ଶକ୍ତି ତୋର ଯଥେଷ୍ଟ ଅଛି। ତୁ ଭଲ ଭାବରେ ଚିନ୍ତା କରିକି ଦେଖ, ବାପା ଆମର ଜନ୍ମଦାତା, ରକ୍ତ ଦେଇ ଆମକୁ ମଣିଷ କରିଛନ୍ତି। ଯେ ଆମ ମହାଦାନ ପ୍ରତିଦାନ ଦେବାକୁ ଯାଇ ଝିଅ ହେଇ ବାପା ପାଖରୁ ପ୍ରତିଶୋଧ ନେବା ଚାହୁଁଛୁ, ତୁ ତାକୁ ମାରିଦେବାକୁ ଚାହୁଁ ଅଲିଭା?
ନାଇଁ ଭାଇ ନାଇଁ, ମୁଁ ମୋ ବାପାଙ୍କୁ ମାରିଦେବା ପାଇଁ ଚାହୁଁନି। ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଯୋଉ ଭୁଲ କରିଛି, କ୍ଷମା କରିଦିଅନ୍ତୁ ମତେ।
ମୁଁ ଜାଣେ ରେ ମା, ତୋ ବାପର ଉଚ୍ଚ ମଥାକୁ ତୁ କେବେ ନୀଚ କରିବାକୁ ଚାହିଁବୁ ନାହିଁ। ଏ ବିଶ୍ୱାସ ତୋ ଉପରେ ମୋ ଯଥେଷ୍ଟ ଅଛି, କାରଣ ତୁ ହଉଛୁ ମୋ ଝିଅ।
ବାପା, ସେମାନେ ତ ଆସିଯିବେ, ଆଉ ତୁ ଆଉ ଠିଆ ହେଇ ରହିଲୁ କାହିଁ ଅଲିଭା? ଯା, ନିଜ ଭଲ ଭାବରେ ସଜେଇ ନେ।
ଯା ଯା, ସଜେଇ।
ଠିକ ଅଛି, ମୁଁ ଏଥର ଆସୁଛି।
ଆରେ ପବିତ୍ର, ବାହାରେ ଗାଡି ହର୍ନ ଶୁଭିଲାଣି। ଆରେ, ସେମାନେ ଆସିଗଲେ ବୋଧେ। ଯା ଦେଖିବା, ଚାଲ।
ଯା।
ଆ।
କଣ କହିଲ ମହାନ୍ତି? ସାମ୍ବାଦିକ ଚନ୍ଦ୍ରକାନ୍ତ ମହାପାତ୍ର ମତେ ଅପମାନ ଦେଲା?
ଅପମାନ ମାନେ ଆପଣ ଅପମାନ ମାନେ ଆପଣଙ୍କୁ ମିଛ ମତେ ସତ ସାର୍। ଆପଣଙ୍କ ଭଳି ଲୋକ ସହିତ ସେ ବନ୍ଧୁ ବାନ୍ଧିବା ଦୂରର କଥା, କାରଣ ଆପଣ ଜଣେ ଚୋରା ବ୍ୟବସାୟୀ, ସ୍ମଗଲର।
ମହାନ୍ତି!
ଖାଲି ସେତିକି ନୁହେଁ ସାର୍, ଆପଣଙ୍କ ଭଳି ଲୋକ ସହିତ ବନ୍ଧୁ ବାନ୍ଧିବା ତ ଦୂରର କଥା, ତା ଘରର ପୋଷା କୁକୁର ହବା ପାଇଁ ଆପଣଙ୍କର
ଓ stop it, Mohanty, stop it! ସାମ୍ବାଦିକ ଚନ୍ଦ୍ରକାନ୍ତ ମହାପାତ୍ର, ତୁ ଥିଲୁ ମୋ ପିଲାଦିନର ବନ୍ଧୁ, ଆଉ ସେଥିପାଇଁ ମୁଁ ତୋ ପାଖକୁ ବନ୍ଧୁତ୍ୱର ହାତ ବଢେଇଥିଲି। ଭାବିଥିଲି ବନ୍ଧୁତ୍ୱର ହାତ ବଢାଇ ମୋ ପୁରୁଣା କ୍ଷତର ଯନ୍ତ୍ରଣାଟାକୁ ମୁଁ ଭୁଲିଯିବି, ହେଲେ ତୁ ମୋ ଦେହର ଯନ୍ତ୍ରଣାଟାକୁ ବଢାଇ ଦେଲୁ ବେ ସାମ୍ବାଦିକ। ମୁଁ ତତେ ଛାଡ଼ିବିନି ବେ ସାମ୍ବାଦିକ, ମୁଁ ତତେ ଛାଡ଼ିବିନି।
ଛାଡ଼ନ୍ତୁ ନା, ଛାଡ଼ନ୍ତୁ ନା ଆଜ୍ଞା ସାର୍, ସେ ଶଳା ସଚୋଟ ସାମ୍ବାଦିକ ଦେଖେଇ ହଉଛି, ସେଟାକୁ ଛାଡ଼ିଦେଲେ ସେ ଆପଣଙ୍କ ବିରୁଦ୍ଧରେ ଆହୁରି ଅପପ୍ରଚାର କରିବ।
ତା ଆଗରୁ ମୁଁ ତାକୁ ଏ ଦୁନିଆରୁ ହଜାଇ ଦେଇଥିବି ମହାନ୍ତି।
ନାହିଁ ମଦ, ନାହିଁ ମାଂସ, ଆହାର ମୋର ନିରାମିଷ। ବ୍ଲାକ୍ ମ୍ୟାନ୍, I mean କଳା ମଣିଷ। ଅନ୍ୟକୁ ହଜେଇ ଦେବାର ଅପଚେଷ୍ଟା କରନା, କାରଣ ନିଜେ ବି ହଜିଯିବ।
ଆବେ କିଏ? ଆବେ କିଏ ତୁ?
Black man, I mean କଳା ମଣିଷ।
କଳା ମଣିଷ?
ହଁ, ମଲା ମଣିଷ ହେଲେ କଳା ମଣିଷ। ହଁ ହଇଓ, ତମକୁ ଆଉ କୋଉଠି ଜାଗା ମିଳିଲାନି, ତମେ ସିଧା ଆମ ସାରଙ୍କ ଫ୍ଲାଟକୁ ପଳେଇ ଆସିଲ। ଏଇଟା କଣ ଭାଷଣ ଦେବା ଜାଗା?
କଣ ଦରକାର?
ହିସାବ, ଦୀର୍ଘ 15 ବର୍ଷ ତଳର ହିସାବ ମୋର ଦରକାର ପ୍ରତାପ ପଟ୍ଟନାୟକ।
ତାମାନେ ତୁ ମତେ ଚିହ୍ନିଛୁ?
ଖାଲି ଚିହ୍ନିନି ପ୍ରତାପ ପଟ୍ଟନାୟକ, ତୋର କୁକର୍ମର ମାନଚିତ୍ର ମୁଁ ମୋର ନଖ ଦର୍ପଣରେ ରଖିଛି।
କିଏ ତୁ? କଣ ତୋର ପ୍ରକୃତ ପରିଚୟ?
ମୁଁ ହେଉଛି ତାଲିବାନର ଉଗ୍ରପନ୍ଥୀ, ମୁଜାହିଦ ଛୋଟା ସାକେ, ଦାଉଦ ଇବ୍ରାହିମ, ଓସାମା ବିନ୍ ଲାଦେନ। କିନ୍ତୁ ମୋର ଏସବୁ ପାଇଁ ଦାୟୀ କିଏ? ଦାୟୀ ହଉଛ ତମେ ମାନେ, ତମେ ମାନେ।
ହରିବୋଲ, ଆମେ ମାନେ?
ଆମେ ହେଲେ
ହଁ, ତମେ ମାନେ, ତମେ ମାନେ ଗୋଟିଏ ସରଳ ମଣିଷକୁ ଗରଳ ପିଆଇ ତା ଭବିଷ୍ୟତରେ ନିଆଁ ଲଗେଇ ଦେଇଛ। ତା ନାଁ ଗାଁ
କଣ ଗପୁଛୁ ଏଠି ଆସି?
ଦେଖିବା ଖଣ୍ଡେ କଣ ନାଗୁଛି।
କଣ କହୁଛି ଏ ସାର୍?
ଗୋଟେ ଭାଙ୍ଗିକି ଦେନି।
ଗପୁଛି।
ତା କଣ କହୁଛୁ ବେ?
ଏ ସକ୍ସ ପଡ଼ିବ, ସକ୍ସ ପଡ଼ିବ।
କହୁଛି ତମମାନଙ୍କୁ, କହୁଛି ଚକ୍ରାନ୍ତକାରୀ ପ୍ରତାପ ପଟ୍ଟନାୟକ, ତମେ ଯୋଉ ଏ ଏୟାର କଣ୍ଡିସନ ପାଞ୍ଚ ମହଲା କୋଠା ଉପରେ ବସି ଦାମୀ ଦାମୀ ମଦ ପିଉଛ, ଏ ନିରୀହ କଳା ମଣିଷମାନଙ୍କର କଞ୍ଚା ମାଂସକୁ ଚୋବାଇ ଖାଇଚାଲିଛ, ଆଉ ଆଇନକୁ ହାତ ମୁଠାରେ ରଖି କଳାକୁ ଧଳା କରିକି ଏ ସମାଜର ବଡ଼ ପଣ୍ଡା ସାଜି ବୁଲୁଛ, ସେ ସୁଯୋଗ ମୁଁ ଆଉ ତମକୁ ଦେବିନି ବା ହାରାମଜାଦା।
ଲସ। ଏଟା କଞ୍ଚା ନାଗୁଛି ବେ।
ଆବେ, ତୋର ତ ଭାରି ସାହସ ବେ।
ଗୁରୁ କଞ୍ଚା ନାଗୁନାହିଁ।
ତୁ ମୋ ପାଖକୁ ଆସିକି ମତେ ଧମକ ଦଉଛୁ? ଆବେ, ତୁ କଣ କରିପାରିବେ?
ଗଳି ପଇଲା ଲସ ଆଉ।
ଚାହିଁଲେ ଅନେକ କିଛି କରିପାରିବି ପ୍ରତାପ ପଟ୍ଟନାୟକ।
ମା କୁଆଡ଼େ ଗଲା? ମା ମା ମା
ତମର ଏ ପାଞ୍ଚ ମହଲା କୋଠାଟାକୁ କ୍ଷଣକ ମଧ୍ୟରେ ଧୂଳିସାତ କରି ତମକୁ ରାଜରାସ୍ତାକୁ ଭସାଡ଼ି ଆଣି ପ୍ରମାଣ କରିଦେବି ଯେ ତମେ ହେଉଛ ଗୋଟିଏ ଏକ ନମ୍ବର ଟାଉଟର, ପୁଣି ଶୈତାନ।
ମା କୁଆଡ଼େ ଗଲା? ଠିଆ ହେଇନି। ପିଠିରେ ସିନା ହେଲେ ହବ।
କଣ କରିବ? ଆମ ସାରେ ଶୈତାନ।
ଆମେ ଖାଲି ଶୈତାନ ନୁହେଁ, ଠକାବାଜ, ସ୍ମଗଲର, ଲମ୍ପଟ, ଜାଲିଆତି, ଲମ୍ପଟ। ମନେ ରଖ, ମନେ ରଖ, ତୋ ଚାରି ପାଖରେ ବୁଲୁଛି କଳା ମଣିଷ। ଏବେ ବି ସମୟ ଅଛି, ନିଜ ଚରିତ୍ରକୁ ସଂଶୋଧନ କରି ଟିକେ ପଛକୁ ଫେରିଆ। ତାହା ନହେଲେ ମୁଁ ଆସୁଛି।
ଓ କଳା ମଣିଷ, କଳା ମଣିଷ, କଳା। ଆବେ, କିଏ ସେ କଳା ମଣିଷ? What a nonsense fellow!
Sir, ମୁଁ ବି ସେଇ କଥା ଭାବୁଛି, କିଏ ସେ କଳା ମଣିଷ? ଏ ଶଳାଟାକୁ ତ ମୁଁ କେବେ ଦେଖିନି କି ଜାଣିନି। ସାର୍, ମତେ ଇଏ ବିଚିତ୍ର କଳା ଭାଲୁଟା ଆସିଲା କୋଉଠି? ସାର୍, କିଏ ସେ? ସାରେ, ମୁଁ ଯାହା ଭାବୁଛି ଏଇଟା ସିଆଇଡି କି?
ପକେଇଦେଲୁ ହେଟା।
ନାଇଁ ମହାନ୍ତି, ନାଇଁ। ସିଆଇଡି କେବେ ଏତେ ଶୀଘ୍ର ପ୍ରକାଶ କରେ ନା।
ପଡ଼ିବ ପଡ଼ିବ, ପକେଇଦେଲୁ ଗଳି ପଡ଼ିବ।
ମୋର ତ ଏ ଲୋକଟା ଉପରେ ସନ୍ଦେହ ହଉଛି। ଠିକ ଅଛି, ଏ ଲୋକଟା ଉପରେ ନଜର ରଖ। ସେ କୋଉଠି ରହୁଛି, କଣ କରୁଛି, ତା ଉପରେ ଆମକୁ ଟିକନିକ ଖବର ରଖିବାକୁ ପଡିବ।
ଡାଡ, ଡାଡ, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଗଲା।
ଫେଲ ହେଇଗଲା?
ତୁ ପଇସା ନେଲେ ମତେ କହିଲୁ।
ସେ ଇଞ୍ଜିନିୟରଟା ଆମର 10 ଟ୍ରିପ୍ ସିମେଣ୍ଟକୁ ସିଜ୍ କରି କାମଟାକୁ ସବୁଦିନ ପାଇଁ ବନ୍ଦ କରିଦେଲା।
ପଇସା ନେଇନୁ ମତେ କହିଲୁ।
ବନ୍ଦ ହେଇଗଲା?
କଣ କରିଦେଲ?
ଏଇଠି କହିଲା, ମା 10 ଟଙ୍କା ନେଇକି ଯାଉଛି।
ଖାଲି ସେତିକି ନୁହେଁ ମହାନ୍ତି, ସେ ଇଞ୍ଜିନିୟରଟା ଆମକୁ ଧମକ ଦେଇଛି, ପୋଲିସକୁ ମାଲ ସବୁ ସିଜ୍ କରେ ଆମକୁ ଆରେଷ୍ଟ କରିବ ବୋଲି ଧମକ ଦେଇଛି।
ଗଲେ ଆଣିବ ମତେ କହିବୁ।
ସାମାନ୍ୟ ଗୋଟେ ଆଇନର କୁତ୍ତା ତତେ ଧମକ ଦେଲା, ତୁ ଏଠିକି ମୋ ପାଖକୁ ପଳେଇ ଆସିଲୁ ନାଇଁ?
କହିବୁ ପଇସା ଅଛି ମୋ ପାଖରେ।
ଆବେ, ତୋ ରିଭଲଭର ଛଅଟା ଯାକ ଗୁଳି କଣ କରୁଥିଲୁ ବେ? ଆବେ, ତା ଛାତିରେ ତାକି ଦେଲୁ।
ଡାଡ, ମୁଁ କଣ କରିପାରିଥାନ୍ତି?
ଆବେ ଇଞ୍ଜିନିୟର, ତୁ ଗୋଖର ସାପ ନାଙ୍ଗୁଳରେ ହାତ ମାରୁଛୁ, ହେଲେ ତୁ ଜାଣିନୁ ବେ ତା ବିଷ କେତେ। ମରିବୁ ବେ ତୁ, ତୁ ମରିବୁ।
କିନ୍ତୁ ଡାଡ,
Don't worry, Pradeep, don't worry. ପ୍ରଥମେ ସେ ଯୋଉ ସିଜ୍ କରାଯାଇଥିବା ମାଲକୁ ଗାୟବ କରିବାକୁ ଚେଷ୍ଟା କର, ଆଉ ତାପରେ ସେ ଇଞ୍ଜିନିୟର କଥା ଆମେ ପରେ ବୁଝିବା।
ଓକେ,
ଠିକ ଅଛି, ଆସୁଛି।
ଇଞ୍ଜିନିୟର ପବିତ୍ର ମହାପାତ୍ର, ତୁ ଏ ପ୍ରଦୀପ ପଟ୍ଟନାୟକକୁ ଜାଣିନୁ। ତୁ ଆମ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ତୋର ମରିବାଟା ଫାଇନାଲ। ଶୁଣ ଇଞ୍ଜିନିୟର, ତୁ ଆମ ଲାଙ୍ଗୁଡ଼ରେ ହାତ ମାରିଲୁ ନୁହେଁ, ଉପରକୁ ଯିବା ପାଇଁ ମତେ ଗୋଟେ ଟିକେଟ ମାଗିଲୁ, ଟିକେଟ।
ବାନାନି ବଡ ବଡ ସିନ୍ ନା, ବଡ ବଡ ସିନ୍।
ଆଉ ମୁଁ କହିବି
ବାବୁ,
ନନସେନ୍ସ।
ବାବୁ।
ନଖିଆ ପ୍ରଧାନ,
ହଁ ବାବୁ।
ତିନିଟା।
ଏଠି ତୋର କାମ କଣ? ଆବେ ହଠାତ୍ ଏଠି ପଶି ଆସିଲୁ କାହିଁକି? ଏଇଟା ଗେଷ୍ଟ ରୁମ୍ କି ଏଇଟା ଡାକ ବଙ୍ଗଳା ନୁହେଁ, ଏଇଟା ଗୋଟେ ଭଦ୍ର ଲୋକର ଘର। ତୋର ସାଧାରଣ କମନ ସେନ୍ସ ନାହିଁ, କାହାକୁ ନ ଜଣେଇ ନ ଶୁଣେଇ ପଶି ଆସିଛୁ। Get out, get out from here.
ଏ ବାବୁ, ମତେ ଯାହା କହିବେ ସବୁ ଓଡ଼ିଆରେ କହିବେ। ଏ ଗେଙ୍ଗୁ ଗେଙ୍ଗୁଟି ଏସବୁ କହିଲେ ମୁଁ କିଛି ବୁଝିପାରିବିନି। ମୁଁ ଆଜ୍ଞା ମୂର୍ଖ ଲୋକ।
ଆବେ ନଖିଆ, ତୁ ଏଠି କାହିଁ ଆଇଲୁ?
ବାବୁ।
ଏଠି ତୋର କାମ କଣ?
ବାବୁ, ମୋର ଗୋଟେ ଚାକିରି ଦରକାର ବାବୁ। ଦୟା କର ବାବୁ, ମତେ ଗୋଟେ ଚାକିରି ଦିଅ।
ହଁ
ଚାକିରି?
ହଁ, ଚାକିରି କଣ ଗଛର ଫଳ ହେଇଛି ମୁଁ ତତେ ତୋଳି ଆଣିକି ଦେଇଦେବୁ?
ହଁ ମହାନ୍ତି,
ହେ, ଏଠି ଚାକିରି ଫାକିରି ନାହିଁ। ବାପ ଧନ ଯୋଉ ରାସ୍ତାରେ ଆସିଲୁ ଚାଲ ଚାଲ, ତୋ ବାଟ ଦେଖ ଚାଲ।
ନାଇଁ ବାବୁ, ମତେ ମନା କରନି ବାବୁ, ମତେ ଗୋଟେ ଚାକିରି ଦିଅ ବାବୁ। ମୋ ଭଉଣୀ ବାହାଘର ପାଇଁ ଲକ୍ଷ ଟଙ୍କା ଦରକାର, ଚାକିରି ଦିଅ ବାବୁ।
ହଁ,
ମହାନ୍ତି,
ଆରେ ଟଙ୍କାଟାକୁ ରଖିଦେଲେ ହୁଏତ ଭବିଷ୍ୟତରେ ଆମ କାମରେ ଆସିବ।
ହଁ, good, very good, really very good.
ରଖିଦିଅନ୍ତୁ ନା କଣ କହୁଛୁ? ରଖିଦିଅନ୍ତୁ,
ତମ ବୁଦ୍ଧିକୁ ମାନିବା ପାଇଁ ପଡ଼ିବ ମହାନ୍ତି। ଆବେ ନଖିଆ ପ୍ରଧାନ, ତୋର ଚାକିରି ଦରକାର, ତୁ ଚାକିରି କରିବୁ, କିନ୍ତୁ ତୋ ଚାକିରିଟା କଣ ଜାଣିଛୁ ନା?
ବାବୁ। ହଁ ବାବୁ। ହଁ ବାବୁ। କଣ ବାବୁ?
ଏଇଠିକା
ବାବୁ ବୁଝେଇ ଦିଅନ୍ତୁ, ବୁଝେଇ।
ତୋର ଟଙ୍କା ଦରକାର,
ହଁ ବାବୁ, ମୋ ଭଉଣୀ ବାହାଘର ଟଙ୍କା ଦରକାର, ମୁଁ ତାକୁ କଥା ଦେଇଛି।
ଆମର କାମ ଦରକାର, ଆମର କାମ ଦରକାର।
ହଁ ବାବୁ।
ଆମ କାମ ତୁ କରିବୁ, ତୋ ଭଉଣୀ ବାହାଘରଟା ସୁରୁଖୁରୁରେ ହବ।
ହଁ, ମୁଁ କରିବି।
କିନ୍ତୁ ତୋ ଚାକିରିଟା କଣ ଜାଣିଛୁ ନା?
ବାବୁ। କି ଚାକିରି ବାବୁ?
ତତେ ମଣିଷ ମାରିବା ପାଇଁ ପଡିବ।
ମୁଁ ସେ କାମ କରିପାରିବିନି ବାବୁ, ସେ କାମ ମୋ ଦ୍ୱାରା ହେଇପାରିବନି।
ଆମେ କରିପାରିବୁନୁ କଣ? ଏ ଦୁନିଆରେ ସବୁ ସମ୍ଭବ। ଏବେ ମଣିଷ ମାରିବାରେ କଣ ଅଛି? କାଢିବୁ ଛୁରୀ, ଲଗେଇବୁ ବେକରେ, ସିଧା କଚା କଚ।
ବାବୁ, ମୁଁ ମଣିଷ ମାରିବି କେମିତି? ମୁଁ ଜୀବନରେ ଦଣ୍ଡା କି ପିମ୍ପୁଡ଼ିଟେ ମାରିନି, ମଣିଷ ମାରିବି କେମିତି? ମୋ ଛାତି ଥରି ଉଠିବନି ବାବୁ। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଇରେ ନଖିଆ, ତୋ ଭଉଣୀ ବାହାଘର ପାଇଁ ତୋ ଛାତିକି ପଥର କରିବାକୁ ପଡିବ ରେ।
ଏଇ, ଆରେ ତୁ ଯଦି ଆମ କାମ ନ କରିବୁ ତାହେଲେ ତୋ ଭଉଣୀ ବାହାଘରଟା ବନ୍ଦ ହେଇଯିବନି?
ଆରେ ହେ ନଖିଆ, ତା ଛଡା ତୁ ଏମିତି ଡରୁଛୁ କାହିଁକି? ସମସ୍ତେ କଣ ସବୁ କାମ ମା ପେଟରୁ ଶିଖିଥାନ୍ତି କିରେ? ଶିଖୁ ଶିଖୁ ଶିଖିବୁ କିରେ? ମଣିଷ ମାରୁ ମାରୁ ମାରିବୁ ନା।
ନାଇଁ ବାବୁ, ମୁଁ ପାରିବି। ହଁ, ମୋ ଭଉଣୀ ପାଇଁ ମୁଁ ଯାହା ସବୁ କିଛି କରିପାରିବି। ମୁଁ ମଣିଷ ମର୍ଡର କରିବି ବାବୁ।
ଆରେ ଯଦି ତୁ
ହଁ, ମୁଁ ମଣିଷ ମର୍ଡର କରିବି।
ମଣିଷ ମର୍ଡର କରିବୁ ତ?
ହଁ।
ହଁ, ଏବେ ବାଟକୁ ଆଇଲା। ଯଦି ଆମ କଥାରେ ତୁ ରାଜି ହେଲୁ ତାହେଲେ ଆମେ ତତେ ନୋଟ ଦବୁ, ଭଉଣୀ ବାହାଘର ଧୁମଧାମରେ କରିବୁ, ନହେଲେ ତୋ ଭଉଣୀଟା ଅଭିଆରୀ ରହି ଆତ୍ମହତ୍ୟା କରିଦବ।
ମୁଁ ମଣିଷ ମାରିବି ବାବୁ, ମୁଁ ମଣିଷ ମାରିବି।
ମାରିବୁ ତ? ତାହେଲେ ଏଠିକା ଯା, ଗେଷ୍ଟ ରୁମରେ ବସିଥିବୁ, ମୁଁ ଏଠି ମହାନ୍ତିଙ୍କ ସାଙ୍ଗରେ ଦି ପଦ କଥା ହେଇକି ତତେ ଆଡଭାନ୍ସଟା ଦେଇଦେବି।
ବାବୁ। ଠିକ ଅଛି, ଆସୁଛି ବାବୁ।
ଯା। ବସି।
ଆରେ ନଖିଆ,
ମହାନ୍ତି, ତମର ଏଇ ଯୋଉ କାମ ପୁରା ଡାଲେମା। ଆଉ ଶୁଣ ମହାନ୍ତି, ଏମିତି ଜାଲ ପକେଇକି ଟୋକାଟାକୁ ମୁଣ୍ଡକୁ ବିନ୍ଧେଇ ଦେଲ, ପୁରା ଏକାଥରେ ରାଜି ହେଇଗଲା। ଆଉ ଆମର କାମ ଦରକାର ଥିଲା, ତାର ଟଙ୍କା ଦରକାର ଥିଲା, ଦିଟାଙ୍କ କାମ ଏକାଥରେ plus minus minus plus minus plus ହୁଡୁବେ।
ଚାଟ ନେବେ, ସେଟା ଫୋପାଡ଼େ ଫୁଟିଯିବ।
ଆଉ ମହାନ୍ତି, ସେ କଇଁର ଖବର କଣ?
ଆରେ
କିଛି ଖବର ରଖିଛ ନା ନାଇଁ?
ରଖିଛି ରଖିଛି ସାର୍,
କୋତରା ପିଲାଟା।
ରଖିଛ ତ?
ଗୋଟି ଗୋଟି କରି ସବୁ ଖବର
ଗୋଡ ହାତ ପୋଛିଦେଲା।
ହଁ, କଣ ଖବର ରଖିଛ?
ରଖିଛି
ଖାଲି ଖବର ରଖିଲେ ହବନି ମହାନ୍ତି, ଯେମିତି ହଉ ସେ କଇଁ ଫୁଲଟା ମୋର ଦରକାର। କଳେ ବଳେ କୌଶଳେ ତାକୁ ମୋ ପାଖକୁ ଆଣିବା ପାଇଁ ବ୍ୟବସ୍ଥା କର।
ହାତ ପୋଛି ଯାଇଲା ନା ଅଛି।
ସାରେ। ଆଉ ବାଳ ଅଛି ଯେ ସୁନୁ ପାପୁଡ଼ି ଖାଇବେ
ହ୍ୱାଟ?
ସାରେ। କଇଁ ଫୁଲଟା ପୁରା ତୋଳା ହେଇ ଠାକୁର ପୂଜା ପାଇଁ ମନ୍ଦିରକୁ ଗଲାଣି
କଣ ତମେ କହିବାକୁ ଚାହୁଁଛ?
ସାରେ। କଇଁର ବାହାଘର ସରି ଯାଇଛି
କଇଁର ବାହାଘର ସରିଯାଇଛି? କିଏ ତାକୁ ବାହା ହେଲା?
ସାରେ। କିଏ ଆଉ ବାହା ହବ? ସାମ୍ବାଦିକ ଚନ୍ଦ୍ରକାନ୍ତ ମହାପାତ୍ର ପୁଅ ଇଞ୍ଜିନିୟର ପବିତ୍ର ମହାପାତ୍ର।
ଇଞ୍ଜିନିୟର ପବିତ୍ର ମହାପାତ୍ର, ତୁ ଏ ପ୍ରଦୀପ ପଟ୍ଟନାୟକ ସହିତ ବାରମ୍ବାର ଚ୍ୟାଲେଞ୍ଜ କରି ଚାଲିଛୁ। ତୁ ଜାଣିନବେ ମୁଁ ଗୋଟେ ଖାଇଲା ବାଘ। କଇଁକୁ ନେଇ ତୁ ଯୋଉ ସଂସାର କରିବା ପାଇଁ ଚେଷ୍ଟା କରିଛୁ, ତୋ ସଂସାର ଚକଟାକୁ ମୁଁ ଏମିତି ଘୁରାଇ ଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।